ହାଏ ହ୍ୟାଲୋ କର ମା ପୁଅ।
କହୁନୁ ବେ।
କର।
କହୁନୁ।
ହାଏ ହ୍ୟାଲୋ ନମସ୍ତେ, ଆଶା କରୁଛୁ ଭଲରେ ଥିବେ ତ ସାଙ୍ଗମାନେ, ନୂଆ ଭିଡ଼ିଓ, ଫ୍ରେଶ୍ ଭିଡ଼ିଓ, ଜବରଦସ୍ତ ଭିଡ଼ିଓ, ବୋବାଲ ଭିଡ଼ିଓ, ଶାନଦାର ଭିଡ଼ିଓ।
ସମସ୍ତେ। ସକାଳ
ଯାହା ଭାବୁଛ ଭାବ, ସବୁଥିରେ ଆପଣମାନଙ୍କୁ ସ୍ୱାଗତ।
Welcome.
ତ କି କମ୍?
Welcome.
Welcome, welcome ଆରମ୍ଭ ହେଇଛି ବୋଉ ପାଖର welcome. ତ କଥା ହଉଛି ଆଜି ଯୋଉ ଛୋଟୁ ଭାଇ ଆଉ ବୋଉ ଆଉ ମୁଁ, ମାନେ ଆମ ଛୋଟୁ ଭାଇ ପାଖକୁ ଦି ଭାଇ ବହୁତ ଦିନ ପରେ ଭିଡ଼ିଓ ଆରମ୍ଭ ହେଇଛି, କାହିଁକିନା ଭିତରେ ଭିତରେ ହୁଏ ଟିକେ ଟିକେ ସିନ୍ରେ ଆସନ୍ତି ଭାଇ ଆମର। ଭାଇ ଆମର କାମିକିଆ ଲୋକ, ଆରମ୍ଭ କିନ୍ତୁ ହୁଏନି।
ବାହାରେ ବାହାରେ।
କାମିକିଆ ଲୋକ କାମରେ ପଳାନ୍ତି, ବିଜି ଲୋକ।
ଏଇ।
ଚାଲିଛି ଆଉ। ଆଚ୍ଛା, ହଁ।
ଏଟା ଦରଜ ହେଇଛି।
କୋଉଟା?
ସେଇଟା ଯୋଉଟା
ଗୋଟେ କୋଶ୍ଚିନ୍ ଅଛି ସମସ୍ତଙ୍କର, ଗୋଟିଏ କୋଶ୍ଚିନ୍ ଆନ୍ସର ସମସ୍ତଙ୍କ, କିଛି ଲୋକଙ୍କର। ୟୁଟ୍ୟୁବ ବନ୍ଦ ହେଇଗଲେ ତମମାନେ କରିବ କ'ଣ?
କଣ କରିବୁ?
ଫକୀର ଆଦମୀ ହେ, ଝୋଲା ଲେକେ ଚଲ।
ତ କଥା ହଉଛି, ଆମେ ଦି ଜଣ ଯାକ ଚାକିରି କରୁଛୁ, ବ୍ୟସ୍ତ ହୁଅନି। ଚାକିରି କରୁଛୁ, ଚାକିରି କରୁଛନ୍ତି। ମୋ ବୋଉ ଘରେ ଚାଷବାସ କରୁଛି ବର୍ତ୍ତମାନ।
ଏଇଟା ତ ଦେଖିପାରିବେନି।
ଆମେ ତ ବର୍ତ୍ତମାନ ଯାଇକି ଆମେ କ'ଣ କରିବୁ?
ଛିଡେଇବା।
ତେଣୁକରି ତମେ ମାନେ ବ୍ୟସ୍ତ ଜମା ହୁଅନି। ଯେଉଁମାନେ ଦେଖୁଛନ୍ତି ତାଙ୍କୁ ଦେଖିବାକୁ ଦିଅ, ଯିଏ କରୁଛନ୍ତି ତାଙ୍କୁ କରିବାକୁ ଦିଅ। ତମର ଦେଖିବାର ନାହିଁ ଦେଖନି, ତମର ଏତେ କୋଶ୍ଚିନ୍ କର। ୟୁଟ୍ୟୁବ ବନ୍ଦ ହେଲା ଆମେ ଚାକିରି ପଳେଇବୁ। ଆଉ ଭେଣ୍ଡିଆ ଟୋକା ଦିଟା, ହାତ ଗୋଡ଼ ଷ୍ଟ୍ରଙ୍ଗ ଅଛି, ଟେନସନ୍ କାହିଁ ନେଉଛ? ତ ବର୍ତ୍ତମାନ ଚାଲ ଟିକେ ବାଇଗଣ ଫାଇଗଣ ତୋଳା ହବ, ହେଲା।
ବୋଉ, ଏଇ ଫୁଲ ଗୁରା ବିକି ଦଉନ ଲୋ।
ହଁ, ଫୁଲ ମାନେ ଫୁଲ କାହିଁ ବିକ୍ରି ହବ? ଫୁଲ କିନ୍ତୁ ଭୟଙ୍କର ଫୁଲ ହେଇଛି। ଦେଖ ଏଠି। ଫଟୋ ଉଠା ହବ।
ଗୋଟେ ଫଟୋ ଉଠେଇ ଦେଇକି ଛାଡ଼ିଦେବି।
କାହା ପାଖକୁ?
ଦେଖିବେ, ସମସ୍ତେ ଦେଖିବେ।
ଓ, ସିଏ ଛାଡ ସାଇଲାଣି।
ଆଉ ଉଠେଇଦେଲି ପା।
ସିଏ ଛଡା ସାଇଲାଣି।
ଉଠେଇଦେଲି।
ବଡ ବଡ ହେଇଛି ଏଇ ବର୍ଷ, କିନ୍ତୁ ଟିକେ ବଡ ବଡ ହେଇଛି ନା। ବାଇଗଣ ତୋଳା ଚାଲିଛି।
ଦେ, ମୋର ଗୋଟେ ଭିଡ଼ିଓ କଣ ଦେଖି।
ମୁଁ ଗୋଟେ ପାଇଥିଲି, ଏଇଠି ଅଛି ଭାଇ, ଏଇ ମଝିକୁ ଅଛି। କଣ୍ଟା ବାଇଗଣ, ଆଉ କଣ୍ଟା ଫୁଟିବନି।
ସେଇଟା।
ହଁ, ଏଇଟା ଗୋଟେ ବାଇଗଣ, ଆଉ ଏଇଠି ଗୋଟେ ଅଛି।
ସେଟା କଷି।
ନା ଲୋ, ଏଇଟା।
ହଁ, ମୁଁ ଦେଖିଛି। ସେଟା ବାପା କୋଉଠି ହେଇଛି କହନି ସେଇଟା?
ନା, ସେଟା ହେଇନି।
ଆଉ ଟିକେ ବଢିବ।
ଥାଉ, ଏ ଦିଟା ଥାଉ। ଠାକୁରଙ୍କ ଇଏରେ ଆଗେ ବହିନୀ ହେଲା, ଏଇଠୁ ମାମୁଁ ଘର କରୁଥିଲୁ, ଦେଖିବା ପରେ।
ତା ପୋକ ମାରି ଦେଇଛନ୍ତି।
ପୋକ ତ ମାରିଛନ୍ତି, ଏମିତି କଣ?
ଓ।
ସେଠି ଗ୍ୟାରେଜ କାମ ପାଇଁ ଆଉ କିଛି ହାଲକା ଫୁଲକା ଥିଲା, ଭାଇ ଆସିଗଲେ। ସେଠି ଭାଇ ଆମର ଓଡ଼ିଆ ବର୍ଣ୍ଣବୋଧ ପଢ଼ୁଛନ୍ତି, ହେଲା। ଆଉ ଏଠି ବାପା ସେଠି ଯେଉଁ ମାଟି ପଡ଼ିଥିଲା, ଟିକେ ଉପରେ ଅଧିକ ମେଟେରିଆଲ ରହିଯାଇଥିଲା ତ।
ସେ ବୋହି ବୋହିକି ନେଇକି ଯିବେ ସେକରେ, ବୁଲେ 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 ବୁଲେ।
କୋଉଠି?
ସେପଟରେ ପକଉଛନ୍ତି।
ଏଇ ବାପା ଧରିକି ତାଙ୍କର ଚାଲିଲେ ଠିକା।
ଆଜି କପଡ଼ା ଗଛ ଅଗୁରୁ ଅଗୁରୁ ହଁ କାଟି।
ତୁ ଆଉ ଗୋଟେ ବାଇଗଣ କୋଉଠି ପାଇଲୁ?
ସେଇଠି ଦେ, ଏଇ ଦାଟା।
ନେଇଆ ନେଇଆ, ଦା ନେଇଆ। କଟେଇ ଦବନି ଗଛ, କଟେଇ ଦିଅନି ଗଛ। କେତେ କଷ୍ଟରେ ହେଇଛି ଗଛ, ଫଳ ହେଇଛି, ଜମା କାଟନି ଏବେ କଣ?
ମଳା କରିବାକୁ ପଡିବ ନିହାତି।
ଖାଇବାକୁ ହବନି ଏଇଟା।
ଟିକେ ଏବେ ଟିକେ ବଡ କି ମଳା କରିଦେଲେ ଏବେ ହବ।
ମାଟି ଫାଟି ଟିକେ ପଇଲା ଆଉ ସେ ଗଛଟାକୁ ଦେଖୁନୁ, ନଷ୍ଟ ହେଇଗଲାଣି। କଣ ଆଣିଥିଲୁ ଖାଇବାକୁ?
ଦହିବରା।
ହଁ।
ଦହିବରା।
ରେଡି କଲୁ। ଆସିଲା ସକାଳୁ ସକାଳୁ ଆମର ଦହିବରା ଦୁଇ ଭାଇଙ୍କର। ଇଏ ଗୋଟେ କି ପ୍ରକାର ଦହିବରା! ମୋତେ କିନ୍ତୁ ଏଇ ପ୍ରକାର ଦହିବରାଟା ପସନ୍ଦ ନୁହଁ। ଇଏ ଯାଇଥିଲା ମାର୍କେଟ, ନେଇ ଆସିଛି ତ ଖାଇବା କଥା।
ଚିକୁକୁ ଛାଡ଼ିବାକୁ ଯାଇଥିଲି, ହେଲା। କହୁଛି, ମାମୁଁ, ମୋ ଦେହଟା ଟିକେ ଖରାପ ଅଛି, ଗଲାବେଳକୁ ପଇଡ଼ ପିଇକି ଯିବା। ମୁଁ କହିଲି ଠିକ୍ ଅଛି। କହିଲା, ଏବେ ପଇଡ଼ ପିଇଲେ ମୋ ସ୍କୁଲ ସରିଯିବ, ଆଗେ ସ୍କୁଲ କରିଦିଏ, ତାପରେ ପଇଡ଼ ପିଇକି ଯିବା।
ବୋ ପାଣି ଦେଖେ, ମୋର ଆସିଛି ମିଠା ପାହାଳ ଛେନାପୋଡ଼, ମୋ ସାନ ଭାଇ ଆଣିଥିଲା। ଆଉ ସବୁ କମେଣ୍ଟ କରି କହିଛନ୍ତି। ଆଉ ମୋର ଟିକେ ମୁଣ୍ଡ ବୁଲେଇକି ଲୋ ବ୍ଲଡ଼ ପ୍ରେସର ତ ମିଠା ଖାଇଲେ, ବ୍ଲଡ଼ ପ୍ରେସର କମ୍ ଥିଲେ ମିଠା ଖାଇଯାଏ, ଲୁଣ ଖିଆଯାଏ। କାଳୁ ବନେଇଛି।
ତା ପାଇଁ
କାଳୁ ମିଠା ଦେବିନି, ତା ପାଇଁ ଆଉ ଗୋଟେ ଅଲଗା ଜିନିଷ ଛୋଟୁ ଆଣିକି ଆସିଛି, ସେଇଟା ନେଇ ଦେବା ତାକୁ। ଦି ପ୍ରକାର ବିସ୍କିଟ୍ ଆସିଛି ହେଲା। ଗୋଟେ ହେଲା ଏଇଥିରେ ବହେ ଦେଖି ଖାଇ ବାୟା ହେଇଗଲାଣି।
କୋଉଟା ଖାଇବୁ?
ବିଛୁ ବିଛୁ।
ଚାଲିଲେ ଆଉ ତମକୁ ଛାଡ଼ିକି ଯିବନି। ବାପା ପୁରା ଲାଗିଛନ୍ତି। ଦେଖ ଦେଖ।
ଗୋଟେ ଆନି, ଗୋଟେ କଣ ଉପରେ ଦବା ତଳେ ସେଠି ସେଇଠି।
ସେ ମଜା ପାଇଛି।
ବସ୍, ବସିଲେ ଦେବି। ବସ୍ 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 ବସ୍।
ହେଇ, ଠିଆ ହେଇ ପଇଲା ପୁଣି।
ବସ୍, ବସିକି ଖା। ବସିଲେ ଖାଇବ କେମିତି? ବସିଲେ ଖାଇବ କେମିତି? ଆମେ ଟିକେ ଦହିବରା ଖାଇଲୁ, ସେଠି କିଛି ଖାଇବ ନା ନାଇଁ?
ସକାଳୁ ଖାଇସାରିଛି।
ରାଡୁ ରାଡୁ କରିକି ଖାଉଛି ପୁରା। ସକାଳୁ କଣ ଖାଇଛି? ରୁଟି।
କ'ଣ ବାପା ଦେଇଥିଲେ ବା ରୁଟି ନା କଣ?
ମନ ଶାନ୍ତି ହେବା ଯାଏ ଖା ଖା। ବିସ୍କିଟର ସାଇଜଟା ଦେଖେଇ ଦଉନ ଟିକେ। ଦେଖ ବିସ୍କିଟର ସାଇଜ।
ଛୋଟିଆଟେ।
ହଁ, ଆସିଲ କି? ହଉ ହଉ, ଗୁଡ୍ ଗାର୍ଲ। ତମେ କେତେବେଳେ ଆସିଲ? କାହା ସାଙ୍ଗରେ ଆସିଲ? ମୁଁ କିଛି ଜାଣିପାରିଲିନି। ନା, ମୁଁ ଯାଇଥିଲେ କି?
ମାଇଁ ଆସିଛନ୍ତି କି?
ମାଇଁ ଆସିଛନ୍ତି। ସିଆଡ଼େ ଅନେଇଲ।
ମୁଁ ଦେଖୁଥିଲି ଟିକେ କିଏ ଆସିଛନ୍ତି।
କିଏ ଆସିଛନ୍ତି? କିଏ?
କାମ।
କିଏ ଆସିଛନ୍ତି? କିଏ ଆସିଛନ୍ତି ଟିକେ କହିଦେଲ।
ଦେଖିଲା ବେଳକୁ ଏଇ।
କିଏ ଆସିନାହାନ୍ତି?
କେହି ଆସିନାହାନ୍ତି।
ଦେଖିଲା ବେଳକୁ କିଏ ଆସିନାହାନ୍ତି। ଏ ଚୁଟିଟା କିଏ କୁଣ୍ଡେଇ ଦେଇଛନ୍ତି ବଢିଆ ସେ। ଥାଉ। ତମେ ଆଣିଥିଲ ପରା ଯୋଉ ଇଲୋ ମା, କେତେ ମଶା ଖାଇଛନ୍ତି ରାତିରେ ତମକୁ?
ନା, ମଶା ନୁହେଁ।
ଆଉ?
ଗମି ରହିଛି।
ଗମି ରହିଛି।
ଘର ବେଳେ।
ଖରାବେଳେ ଖୋଲିଦବା। ଆଉ ତମ ପା ପଇଡ଼ ଆଣିଥିଲ, କାଇଁ? ଆଜି ପଇଡ଼ କିଏ ଖାଇବ? ଆଜି ମୁଁ ପିଇବି। ହଁ।
ତମେ।
ହେ ହେ, ପଡିଲା ନା। ଆଜି ପାଠ ପଢା କଣ ହେଲା? କଣ ଥିଲା ଆଜି ପଢାରେ?
ମୁଁ କହିବି।
କହିବ ତ?
ବହି ଦେଖୁଛି ତମେ।
ହଁ, ବହି ଦେଖାଅ ଜଲ୍ଦି। କଣ ସବୁ ଆଜି ପଢିଛ ଟିକେ ଦେଖେଇଦେଲ। ଆଉ ପିକୁଲ ଆମର ଆଜି କଣ ପଢିଛନ୍ତି ବର୍ତ୍ତମାନ ଦେଖେଇଦେବେ। ୟେଲୋ ଡ୍ରଇଂ ବୁକ୍ରେ କଣ ପଢିଛ? ବାପା ଗଲେନି ଗାଡ଼ି ସଜାଡ଼ି? ଆଉ ଏଇଟା ସବୁ ଆଗରୁ କରିଦେଇଛ ନା?
ଏଇଟା କରିଦେବି।
ଆଜି କୋଉଟା ଦେଖନ୍ତୁ ତାଙ୍କର ପାଠ। ଆଜିଟା କୋଉଟା ପଢିଛନ୍ତି ସେ? ଏଇଟା। ଏଇଟା କଣ ପଢିଲ? ଏଥିରେ କଣ ଲେଖା ହେଇଛି କୁହ। ଏଇଟା କଣ?
8।
ନା।
9।
5।
5।
ହଁ।
6, 7, 8, 9।
ହଁ।
10।
ଓକେ, ଆଉ ଓକେ, ଆଉ
ଏ ବାଇଗଣଟା ବନେଇଛି।
ଏଇଟା କିଏ ବନେଇଲେ?
ମୁଁ।
ତମେ ବନେଇଲ? ହଁ, ସ୍ୱପ୍ନା, ସ୍ୱପ୍ନା ରାଣୀ କଲ।
ସବୁ ଫିନିଶ କରିଦେଇଛି।
ଫିନିଶ କରିଦେଇଛ? ଦେଖିବା କ'ଣ ଅଛି, ମୁଁ ଦେଖିଲେ ଜାଣିଦେବିନି। ଏଇରେ ବାବା, ପୁରା ଫିନିଶ ହେଇଯାଇଛି। ଆଜି କ'ଣ ନେଇଥିଲ ମା?
ବେଡ।
ବେଡ୍। ଆଉ କ'ଣ? ଆଉ ଆଜି ମୁଁ ଏଇଟା ଖାଇବା।
ତମେ ନାଳି ଖାଇବ, ମୁଁ ପଇଡ଼ ପିଇବି।
କାଲି ତମେ ନାଳି ପଇଡ଼ ସବୁ ଖାଇଦେଲ। ଏଇଟା ଟିକେ ଧୋଇଦେ, ତଳେ ପଡ଼ିଯାଇଥିଲା। କ'ଣ କହିଲ?
ଏଇଟା ନାଳି ବାଲା।
ନାଳିବାଲା ପଇଡ଼। ନାଳିବାଲା ଆଣିବାକୁ କିଏ କହିଲା? ହଁ।
ମୁଁ କହିଲି।
କାହାକୁ କାହାକୁ କହିଲ?
ସାନ ମାମୁଁ।
ସାନ ମାମୁଁ କହିଲ ନାଳିବାଡ଼ା ପଇଡ଼ ଆଣିବାକୁ? ହଁ, ଆଚ୍ଛା। ଏଇକା ପିଇଦବ ନା ମାମୁଁ କିଏ ଦବ?
ବଡ ମାମୁଁକୁ ଟିକେ ଦଉନୁ। ହଁ।
ଦବନି?
ଏଇ ବଡ଼ ନେମି।
ଅଇଁଠା ଅଇଁଠା କରି ଘାଣ୍ଟି ଦବ, ଆଉ କାହାକୁ ଇଚ୍ଛା ହବନି। ଆଁ? ବାସ୍ ବାସ୍ ବାସ୍, ଭେରି ଗୁଡ୍। ଦିଅ, ପିଇ ଦିଅ।
ଆଜ୍ଞା।
କଣ ହଉଛି?
କ'ଣ ହଉଛି? ଏଇଟା ହଉଛି ୱେଲ୍ଡିଂ ହେଇଥିଲା, ତାକୁ ମୁଁ ଚିପିଂ କରୁଛି।
ଆଉ ଗାଡ଼ି ପଠଉନେ।
ହଁ।
ଗାଡ଼ି।
ଗାଡ଼ି ପସେଇବା? କୋଉ ଗାଡ଼ିଟା ପସେଇବା?
ଏଇ ଗାଡ଼ିଟା।
ଆଉ ସେଟା?
ଏଇ ଗାଡ଼ିଟା ଆଉ ସେଇ ଗାଡ଼ି।
ଆଉ ସେଟା? ଆଉ ଧଳା ଗାଡ଼ିଟା, ହ୍ୱାଇଟଟା, ବଡ଼ଟା?
ବଡ଼ଟା ପଶିପାରିବନି।
ବଡ଼ଟା ପଶି ପାରିବନି? ପୁରେଇ ଦେଖିବା, ଟ୍ରାଏ କରିବା। ହଁ, ଠିକ୍ ଅଛି।
ଯଦି ପଶିବ,
ହଁ,
ଆମେ ବୁଲାଇ ଦବା।
ହୁଁ, ଠିକ୍ ଅଛି। ମୁଁ ଆଗେ ଚିପିଂ କରିସାରେ, ତାପରେ ବଡ଼ ଗାଡ଼ିଟା ପୁରେଇବା, ହେଲା?
କା ମୁଣ୍ଡ?
ହେଇ ତା ବେକ।
ପିକୁର।
ନା।
ସେଟା ଲାଷ୍ଟକୁ ସେ ସେଇ ଜାଗାରେ ବା।
ବେକ।
ପ୍ରଥମ ଥର।
ଦ୍ୱିତୀୟ ଥର ଏଇଟା। ସାବୁନ ଫାବୁନ ଲଗେଇ ଗାଧେଆ, ଆଉ ତଥାପି ସେ ଯୋଉ ହାଉଛି, ମାନେ ତ କିଏ ବାଡଉଛି।
ଦ୍ୱିତୀୟ ଥର ନା ତୃତୀୟ ଥର?
ତୃତୀୟ ଥର ଗାଧେଇଲା।
ମୁଁ ଫାଷ୍ଟ ଗାଧେଇ।
ଏଇଟା ଶୀତ ଦିନ ତ ଟିକେ କମ୍ ଗାଧୁଆ ହଉଛି, ତ ଥଣ୍ଡା ଲାଗିବ କରିବ। ପୁରା ଚିକିଣା ଦେଖାଗଲା, ଗାଡ଼ି ଯେମିତି ଧୋଇଦେଲା ପରେ ଯେମିତି ସୁନ୍ଦର ଦେଖାହୁଏ, ତାକୁ ବି ସେମିତି ଧୋଇଦେଲେ ସୁନ୍ଦର।
ତା ମୁହଁଟା ମେନ୍, ମୁହଁଟା ଟିକେ ପାଣି ମାରିଦିଅ।
ମାରି ମାରି।
ମୁହଁଟା ତ ତାକୁ ଟିକେ ଇଏ ଲାଗୁଛି।
ର ର ର।
ମୁହଁରେ ବାପାଙ୍କ ହାତରେ ବା ଯେତିକି ମଇଳା ଲାଗିଛି।
ଟିକେ ଟିକେ।
ଏଇ କପଡ଼ାଟା ଆଣ।
ବାପା, ଟିକେ କପଡ଼ାଟା ଆଣିଲ। ପିକୁନୁ, ଟିକେ ହାତ ମାଇଲ।
ଗାଧେଇ ପଇଲା, ହେଲା, ପୋଛି ପୁଛା ହେଇଗଲା।
ସେ ଲୁଚି ଲୁଚିକି ଧୀରେ ସେ ହାତ ମାରୁଛି।
କୁଆଡେ ଚାଟୁଛୁ ଦେହ? ସିଆଡେ ଭିଡିଓ ବି ଲାଗିଛି।
ଅନା ଅନା ଭିଡିଓ।
ପୁରା।
ଏ ଭିଡିଓ।
କାଳୁ।
କରିବେ, ସେୟାର କରିବେ, ସବସ୍କ୍ରାଇବ ଜମା ଭୁଲିବେନି କହିଦେ।
କହିଦେ।
କହିଦେ, ସବସ୍କ୍ରାଇବ।
କହିଦେ।
କହିଦେ, କହିଦେ।
ତମେ ଶିଖଉନ କି ତାକୁ? ଶିଖଉଛ? କାଇଁ କହୁନି ସିଏ?
ଲାଇକ୍ କରିବେ, ସେୟାର କରିବେ।
ଆ ପୂର୍ବ ଥର ଆମେ ତାକୁ ଗାଧେଇ ଦେଲୁ, ହେଲା, ଗାଧେଇ ତାକୁ ଛାଡ଼ିଦେଲୁ, ଗଲା ଗଡିଲା ଗଡିଲା ଗଡିଲା, ମଇଳା ହେଇଗଲା। ମୁଁ କହିଲି ଗଲା ମୋର ସବୁ ପାଣିରେ।
ଯେତିକି ମାନେ ତା ପୂର୍ବରୁ ଥିଲା, ଗାଧେଇଲା ପରେ ଅଧିକ ହେଇଗଲା। ଓଦା ହେଇଥିଲା ସାଙ୍ଗେ ସାଙ୍ଗେ।
ଏବେ ତା ଦେହରେ ଦେଖ, ଯୋଉ ଡାଣ୍ଡ୍ରଫ ଭଳିଆ ସବୁ ଉଡୁଥିଲା, ସେଗୁଡା ସବୁ ସଫା, ପୁରା ଗୋରା ହେଇଗଲା। ଏବେ ଖାଇଦଉ।
ଏଇ ଚାଟି ପକଉଛି।
ଦେଖ, ଆମର ସମସ୍ତେ ଗାଧେଇଲୁ ମିଶିକି ଏକାଥରେ। ବାପା ଆଉ ପିକୁଲୁ ବି ତା ଡ୍ରେସ୍ ଫ୍ରେସ୍ ଓହ୍ଲେଇ ଦେଇ ଆମ ସାଙ୍ଗରେ ଗାଧେଇଲା। ଏପଟେ ଶୁଭଲକ୍ଷ୍ମୀଙ୍କୁ ଦେଖିକି, କାକୁଡ଼ି କିଆରି ଦେଖିକି କାକୁଡ଼ି ଖାଉଛନ୍ତି। ହେଲା, କାକୁଡ଼ି ଖିଆ ହଉଛି। ଆପୁ ବି ଆସିଛି ଘରୁ। ଶୁଭଲକ୍ଷ୍ମୀ, ହଉ ଖାଇଦିଅ। I Manoj.
2 hours later.
ହେଲେ କଣ ଦେଖୁଛୁ ତୁ ଏଠି? ଏ କଣ ହଉଛନ୍ତି ଲୋ ଏଠି? ଅନାନି, କଣ ହଉଛନ୍ତି ବାପାଙ୍କ ଜନ୍ମଦିନରେ କଣା ଘୋଷରା ହେଇକି। ଶୁଭଲକ୍ଷ୍ମୀ, କାଇଁ ଦଉଛ? ଦେଖ ଦେଖ, ଚାଲିଛି ଚାଲିଛି ଚାଲିଛି। ଇଏ କୁଆଡ଼େ ଗଲେ? ଏ ପୁରା ଘୋଷରା ଘୋଷରି ହେଇକି ଯାହା ହଉଛନ୍ତି। ମନୋଜ, I I. Actually ଗାଡ଼ି ଗ୍ୟାରେଜଟା ହେଇଗଲା କମ୍ପ୍ଲିଟ୍। ଏଇଟା ଆଉ ଟିକେ ଏଇଟା କଂକ୍ରିଟ କାମ ହବ, ପ୍ଲସ୍ ଧୁରମୁସ ହବ ପେଟାଲ।
ତଳଟା।
କିନ୍ତୁ ମୁଁ ଫାଷ୍ଟ ଗ୍ୟାରେଜ ଭିତରେ ଯିଏ ଫାଷ୍ଟ ଏଲିଜିବୁଲ ରହିବା ପାଇଁ, ତାକୁ ଫାଷ୍ଟ ରଖା ହେଇକି ଧୁଆ ହଉଛି।
ଆଚ୍ଛା, ଯାହାର ହକଦାର।
ପ୍ରଥମ ହକଦାର ଯିଏ।
ଇଏ।
ପ୍ରଥମ ହକଦାର କିଏ? କୋଳି ଖାଇବା ଯାଉ ଛୋଟୁ, ମୁଁ କାଳୁକୁ ଡାକୁଛୁ। ହାଇ।
ନା, ତାର ଇଚ୍ଛା ନାହିଁ ଯିବା ପାଇଁ।
ହୁଁ, ଆସିବ ଆସିବ। ଏ ପାଖରେ ଯୋଉ କୋଳି ଗଛଟା ଆମେ ସେଦିନ ଖାଇଥିଲେ ଯାଇକି, ସେଇଠି ଭଲ ମିଠା ଲାଗେ। ଅଳ୍ପ କୋଳି ଅଛି, ବେଶୀ ନାହିଁ। କୋଳି ଅଳ୍ପ, କିନ୍ତୁ ଯୋଉ କୋଳି ଯୋଉ ଦିଟା ଅଛି ଭାରି ମିଠା। ଆମେ ଯାଉଛୁ, ବହେ ଖାଇକି ଆସିବୁ ମନ ତ।
ଭାଇ, ଆମକୁ 1 କେଜି ଦରକାର ନାହିଁ। ଆମକୁ ଦି ଚାରିଟା ଦରକାର, ସେ ଦି ଚାରିଟା ଶାନ୍ତି।
ଆମକୁ ଗୋଟିଏ ଦରକାର। କ୍ୱାଲିଟି, ପୁରା କ୍ୱାଲିଟି ଦରକାର।
ଭାଇ, ଖାଲି ଦେହ ଏଇ ଯୋଉ ଶୀତ ଦିନରେ ଟାଇଁଆ ଲାଗି ଯାଉଛି। ଏ ବାଡ଼ି କଣ ଦରକାର, ଏଇଠି ଅଛି ବା।
ଓହୋ, ହେଇଛି ବେ। କିଏ ଗୋଟେ ଟାଣିକି ପୁଅ ଖାଇଛି ବେ।
ହଁ।
ହାଁ।
ଟାଣି ଟାଣି ଖିଆ ହେଇଛି।
ଗୋଟେ ଖା। ଉଫ୍, ଗୋଟେ ଦିଟା ଅଛି ଭଲ ଭଲ। ଛୋଟିଆ ଛୋଟିଆ। ହଁ, ଟାଣି ଆଣ, ଟାଣି ଆଣ। ଏଇଠି ଅଛି, ଟାଣି ଆଣ। ଉପରେ ଦିଟା ଅଛି ଏଇଠି। ସେଟା ସେ ଡାଳ ରହିଗଲା, ଟାଣି ଆଣେ। ଗୋଟେ ଛୁଆ କମେଣ୍ଟ କରିଥିଲା, ଭାଇ, ଆମ ଗଛରୁ ସବୁ କୋଳି ଖାଇଦେଲ। ବନିଲା ବନିଲା, ଉଠା, କଞ୍ଚା କଞ୍ଚା ଥା ଦେଇଥା, ପୁଣି ବନିବ, ପୁଣି ଆସିକି ଖାଇବା 2-4 ଦିନ ଛାଡ଼ିକି। ଧଇଲୁ, ଏ ଦେଖ, ଦଉନ ଏଠି। ହୁଁ, କ'ଣ କରୁଛୁ ଏ ପୁଅ? ଓ, ଡାଇରେକ୍ଟ ମୁହଁ ଲଗେଇଲା। ରହିଟା, ଆଉ ଗୋଟେ ଅଛି।
ଭାଇ, ଏତେ ସମୟ ହେଲା ରୁଣ୍ଡଉଛ, ତୋଳୁଛ, କୋଳି କାହିଁ?
କୋଳି ନାହିଁ ଏଇଟା।
ଏ ଗୋଟେ?
ହଁ।
ହେ ପ୍ରଭୁ, ଏତେ ସାରା ମୁଁ ଧରେଇକି ଦେଲି ତମକୁ, ଏଇ ଗୋଟେ। ଏ ଲୁଚେଇକି ନେଇ ଚାଲ, ନେଇ ଚାଲ, ପଳେଇ ଚାଲ ସାଇଡ୍ ସାଇଡ୍। ହେ ହେ, ଆସିଲି ଆସିଲି, ତାଙ୍କର ଲୋକ।
ପୁଣି ସେ ଛୁଆ କମେଣ୍ଟ କରିବ, ଭାଇ ଆମ ଗଛରେ କୋଳି ଖାଇଦେଲ।
ତମେ ଖାଉନ, ସେଇଥିଲାଗି ନଷ୍ଟ ହବ କାହିଁ, ସେଇଥିଲାଗି ଆମେ ଖାଇଦଉଛୁ।
ଆମେ ଖାଇଦଉଛୁ।
ଓହୋ ରେ, ଓହୋ ରେ, ସରିନାହିଁ ଓହୋ।
ଯାଇ ତତେ ନେଇ କଷ୍ଟ କରି କ'ଣ ଏତିକି ନା କ'ଣ?
ଯଦି ଥାଳିଏ ନ ହବ।
ଥାଳି ନ ହବ, ଆଗେ ପାଚିଲା ଖାଇବୁନୁ ହେଲା। ତୁ ଯାହା ଲଙ୍କା ନେ, ଯୋଉ ଲୁଣ ଆଣିକି ଆସିବୁ, ମୁଁ ଏଟା ଧୋଇକି ରେଡ଼ି କରୁଛି। ଏଇ ଯୋଉ ବଡ଼ ବଡ଼ ଗୁରା ନାହିଁ, ସେ ସବୁ ତୋ ଭାଉଜ ପାଇଁ।
ଆଚ୍ଛା, ଏଇଟା କାହାର?
ଏ ସବୁ ଦଳିଦବା। ଆଉ ସେ ଯୋଉ ବଡ଼ ବଡ଼ ଗୁରା ତୋ ଭାଉଜର, ଭାଉଜ ପାଇଁ ଖାଇବ କିଏ ଜାଣିଥିବୁ। ତେଣୁକରି ଏ ବଡ଼ ବଡ଼ ଗୁରା ସବୁ ମୋର, ସାନ ସାନ ଗୁରା ଯେତିକି ସବୁ ଦେଖାଯାଉଛି ହଳଦିଆ ହଳଦିଆ, ସେଗୁଡ଼ା ଯୋଉ ଯେତିକି ଶାଗୁଆ ଶାଗୁଆ, ସବୁ ତୋର। ଆଖିରୁ।
A few hours later.
କରୁଥିଲୁ କି ରେ?
ଏଇ ନୋଟ୍ ଲେଖୁଥିଲି।
କି ନୋଟ୍ ଲେଖୁଥିଲୁ?
ୟେସ୍।
ହାଁ?
ES.
TH?
ES.
TS କ'ଣ ତାର ଫୁଲ୍ ଫର୍ମ?
Employment scheme.
ଦେଖିନି ବୋଉ କ'ଣ ଦେଇଛି ଏଟା। ସେଟା ଛାଡ଼ିଦେ, ଆରଟା ଦେଖ।
ପୋଡ଼ ପିଠା ନା ପୋଡ଼।
ଖଣ୍ଡେ ଖାଇଦେ, ଖାଇଦେ ଖଣ୍ଡେ।
ଏଇଟା କ'ଣ?
ତୁ ଏଟା ଛାଡ଼େ, ତୁ ସେଇ ପୋଡ଼ଟା ଆଗେ ଖା। ଏ ବାବୁର ବାବୁଠୁ ଟିକେ ରହ।
ଆଜ୍ଞା।
ଓ। ଭଲ ଅଛି ନା? ଆଁ?
ଘରେ ବନା ହେଇଛନ୍ତି।
ନା, ଘରେ କାଇଁ ବନା ହବ, ମୁଁ ଆଣିଥିଲି, କାଲି ଯାଇଥିଲି ତ।
ଓହୋ, ମୋ କଲ୍ କଣ ଲାଗୁନଥିଲା?
ଏଇଟା କ'ଣ?
ନା ନା ନା, ଲାଗୁଛି।
କ'ଣ ଭାବିନି?
ଚିକେନ।
ହଁ।
ଦେଶୀ ଚିକେନ।
ଦେଶୀ ଚିକେନ, ମଟନଟା ବି। ଏ ସେ ଖୋଜୁଥିଲେ ତ ସମସ୍ତେ ଭିଡ଼ିଓରେ, ହେଲେ ମୁଁ କହିଲି ଯାଏଁ ଟିକେ ଭଞ୍ଜାଟା ପାଖକୁ, ଟିକେ ଦେଖା କରିଦେଇ ପଳେଇ ଆସେ। ଟିକେ ପାଟିରେ ମଟନ କେତେ ଦିନ ହେଲା ବାଜି ନଥିଲା?
ହେଲାଣି ମାସେ ହେଇଯିବ।
ମାସେ ହେଇଯିବ? ଓହୋ।
ହଷ୍ଟେଲକୁ 15 ଦିନ ହେଲାଣି।
ଆଁ?
ହଷ୍ଟେଲକୁ 15 ଦିନ ହେଲାଣି।
ଆଉ 15 ଦିନ ଘରେ?
ଘରେ ହେଇନଥିଲା।
ଆଚ୍ଛା, ଘରେ ହେଇନଥିଲା।
ନାହାନ୍ତି ନା।
ଆଉ ତୁ ଯିବୁ କେବେ ଘରକୁ?
ଯିବି ସରସ୍ୱତୀ ପୂଜା ପରେ।
ସରସ୍ୱତୀ ପୂଜା ପରେ? ଆଚ୍ଛା, ହଉ।
ଛୋଟ ଯାଇଥିଲା ଆଜି, କୋଉଠି ଯାଇଥିଲୁ ରେ?
ଜିତ୍ ପାଖ।
ଜିତ୍ ପାଖକୁ। ରିଟର୍ନ ଆସିଲା ବେଳେ ନେଇ ଆସିଛି ଖାଇବା ପାଇଁ। ଆଣିଛି ପାଣି।
ପାଣି ସହିତ ଟିକେ ଲଙ୍କାଗୁଣ୍ଡ।
ପାଣି ଲଙ୍କାଗୁଣ୍ଡ ମିଶା ହେଇଛି।
ସିଏ ବିଚାରା ତାର ଲାଇଫ ଟାଇମ୍ ଏମିତି ଏଇ ଗୋଟିଏ ଜିନିଷ ପାଇଁ ତା ପାଖରୁ କିଏ ଆଉ।
ହଁ, ଏଇଟା ଟିକେ ଭଲ ଦିଏ ବୋଲି ଖିଆ। ହଁ, ବଢ଼ିଆ ଲାଗିବ ମସଲାଟା। ଦୁଇ ପିସ୍ ଦେଇଛି ନା, ଲେଗ୍ ପିସ୍ ଦେଇନି?
ତ କହିଥିଲି ଦେବା ପାଇଁ।
ଦେଇନି। ଆଉ
ଇଏ ବି ସେମିତି ପାଣି।
ସେସବୁ ଜିନିଷ ଚଳିବ। ହଉ, ଖାଉନୁ।
ଭାଇ ଖାଇବେ ଫାଷ୍ଟ।
ବିରିୟାନୀ ଖାଇବ କି?
ଜିତ୍ ପାଇଁ କ'ଣ ନେଇକି ଯାଇଥିଲୁ?
ମଟନ୍।
ଆଉ?
ପୋଡ଼।
ଆଉ?
ଏତିକି ତ।
ଦେଖୁନୁ, ମୋଠୁ ତ ମୁହଁ ବଡ଼ ଦେଖାଯାଉଛି। ତ ସାଙ୍ଗମାନେ, କଥା ହେଉଛି ଆମେ ଆଉଥରେ ଦି ଭାଇ ଟିକେ ବସି ପଇଲୁ। ଆପଣମାନେ ସବୁ କମେଣ୍ଟ ଫମେଣ୍ଟ କଲେ, ଆପଣଙ୍କ କମେଣ୍ଟ ବିଷୟରେ ଟିକେ କଥା ହେବା ପାଇଁ। ତ ସମସ୍ତେ କମେଣ୍ଟ କଲେ କି ଭାଇ, ଗାଡ଼ି କ'ଣ ଆଣୁଛ ଟିକେ କହିଦିଅ, ଗୋଟେ ହିଣ୍ଟସ୍ ଦିଅ। ଗାଡ଼ି ଗ୍ୟାରେଜ୍ ରେଡ଼ି ହେଇଗଲା, ବର୍ତ୍ତମାନ ଗାଡ଼ି ଖାଲି ଆସିବା ବାକି ଅଛି। ତ ହିଣ୍ଟସ୍ ମାଗୁଛନ୍ତି। ଆଉ କିଛି ଜଣ କହୁଛନ୍ତି ଏଇ ଗାଡ଼ି, ସେଇ ଗାଡ଼ି, ସ୍କର୍ପିଓନ୍ 700, କ୍ରେଟା, କିଆ,
କିଆ, ମହିନ୍ଦ୍ରା, ହଁ। ଥାର୍।
ଥାର୍, ସେଲ୍ଟସ୍।
ପୁରା ପୁରା ମାନେ ଖେଳେ। ହଁ, ଇଏ ଟାଟା ସଫାରି କର୍, ଆଉ ଗୋଟେ କ'ଣ ଆସିଥିଲା, ମୁଁ ଦେଖିଛି ବହୁତ ସାରା କମେଣ୍ଟ।
ବହୁତ ଜଣ କହିଛନ୍ତି, ଭାଇ ଆଉ ତମର ଛୋଟ ଗାଡ଼ିଟେ ଅଛି, ଆଉ ଗୋଟେ କାମ କରନ୍ତୁ, ଆଉ ଆପଣ ଭାଇ 7 ସିଟର ଗୋଟେ ଆଣ।
7 ସିଟର ଗୋଟେ ଆଣ।
ତ କଥା ହେଉଛି, ଫାଷ୍ଟ କଥା ମୁଁ ଗୋଟେ ଆପଣ ଯେଉଁ ହିଣ୍ଟସ୍ କହିଲେ, ହିଣ୍ଟସ୍ ଦେଇଦେଉଛି, କ୍ଲିଅର୍ କରିଦେଉଛି। 5 ସିଟର ଗାଡ଼ି ଆସିବ, 7 ସିଟର ଗାଡ଼ି ଆସିବ ନାହିଁ। କାହିଁକି କହୁଛି? ଫାଷ୍ଟ ହେଉଛି 5 ସିଟର ଏଥିଲାଗି ଆସିବ ହେଉଛି ବଜେଟ୍। ସେକେଣ୍ଡ ହେଉଛି 7 ସିଟର କାହିଁକି ଆସିବନି? ନା।
ଥାର୍ଡ ହଉଛି 5 ସିଟେଡ୍ ଆଉ 7 ସିଟେଡ୍ ଭିତରେ ଡିଫରେଣ୍ଟ ହଉଛି ବଜେଟ୍।
ବଜେଟ୍। ହସିଲା। ତ କଥା ହଉଛି ନା, ସେମିତି କିଛି ନାହିଁ।
ଟୋଟାଲି
5 ସିଟର ଯୋଉ ବଜେଟରେ ଠିକ୍ ହେଇଛି, ସେ ବଜେଟରେ ବି 7 ସିଟର ଆସିଯିବ, କିନ୍ତୁ 7 ସିଟରର ଟପ୍ ମଡେଲ ଆସିବନି, ମିଡ୍ ଭେରିଏଣ୍ଟ ଗୁଡ଼ା ଆସିଯିବ। ତ ସେଥିଲାଗି ଆସିଯିବ, କିନ୍ତୁ ଆମେ କଲୁନୁ।
ମାନେ ଭଲ ଭଲ ବି ଆସିଯିବ କିଛି ନାହିଁ।
ଫାଷ୍ଟ କଥା ହେଉଛି 7 ସିଟର ହେଲେ ଟିକେ ଅଧିକ ଟଙ୍କା ପଡ଼ିଯିବ। ଅଧିକ କମ୍ ଟଙ୍କାରେ 7 ସିଟର ହେଇଯିବ, କିନ୍ତୁ ଆପଣଙ୍କୁ ସେ ପ୍ରିମିୟମ୍ ଜିନିଷ ଗୁଡ଼ା ମିଳିବନି। ଲାଇକ୍ ତା ଇନଫୋଟେନମେଣ୍ଟ ସିଷ୍ଟମ୍, ତା ଭିତରେ ବହୁତ ସାରା ଜିନିଷ, ଆଲୟ ହ୍ୱିଲ୍ ସିଷ୍ଟମ୍, ଡ୍ୟାସବୋର୍ଡ ସବୁ ବେଟର ଥିବ, ଆଉ କମ୍ ଟଙ୍କା ହେଲା ଟିକେ କମି ଯାଉଥିବ, ଏମିତି ସବୁ ଅଛି। ତେଣୁକରି ସେଟା ଭଲ ଲାଗିବନି। ଯେତେ ଅପଡେଟ୍ ଯେଉଁ ବି ଗାଡ଼ି କିଣିବେ, ଲୋକମାନେ କ'ଣ କରନ୍ତି, ଗାଡ଼ି କିଣି ଦେଇକି
ପରେ ଅପଡେଟ୍
ବାହାରେ ସେଗୁଡ଼ା ଲଗାନ୍ତି, ଗାଡ଼ିକୁ ବାହାର କରିକି ହେଣ ତେଣ ଭଲ ମନ୍ଦ ଗାଡ଼ିକୁ ଅପଡେଟ୍ କରାନ୍ତି। କି କ୍ୟାମେରା ଲଗଉ, 360 ଲଗଉ, ଭଲ ମନ୍ଦ ହେନ୍ ତେନ୍, କି ଏଡାସ୍, ଏବେ ଆଜିକାଲି ଏଡାସ୍ ଆସିଗଲାଣି, ଲଗାଉଛନ୍ତି ବାହାରେ, କି କିଏ କ୍ରୁଜ୍ କଣ୍ଟ୍ରୋଲ ଲଗାଉଛନ୍ତି, ଯେଉଁଟାକି ଗାଡ଼ି ବାହାର କରିକି ଆଉଥରେ ଭଲ ଗାଡ଼ିଟାକୁ ବାହାର କରି ଲଗେଇବା କାମ ନୁହଁ। ଏମିତି ଗୋଟେ ଆଣ, ଧର ମୁଁ ଗୋଟେ କଥା କହୁଛି, ଧର ପଞ୍ଚ ଆଣିଲ କି ନେକ୍ସନ୍ ଆଣିଲ, ତମ ବଜେଟ୍ ଭିତରେ ତମେ କାର୍ଟେ ଆଣିଲ, ତମେ ଏମିତି ଆଣ ଯେ ସେ ଗାଡ଼ିଟାକୁ ଯେମିତି ତମର ସନରୁଫ୍ଟେ ଥିବ, ତାର ସ୍ୱପ୍ନ ଥିବ, ସାଉଣ୍ଡ କ୍ଲାରିଟି ଥିବ, ତମର ଇନଫୋଟେନମେଣ୍ଟ ସିଷ୍ଟମ୍ 10 ଇଞ୍ଚ 9 ଇଞ୍ଚ ଯାହା ଥିବ, ତାର ଟିକେ ମାନେ ସବୁ ତା ଦେହରେ ସବୁ ଆସୁଥିବ, 360 ନହେଲେ ବ୍ୟାକ୍ କ୍ୟାମେରା ଟିକେ ଥିବ, ମାନେ ହାଲକା ଫୁଲକା ଆଜିର ମାର୍କେଟ ଅପଡ଼େଟ୍ ହେଇଥିବ, ସେସବୁ ଆଣ।
ନେକ୍ସନ୍।
ଆଉ ରହିଲା ସେଥିଲାଗି ଆମେ 7 ସିଟର ଆଣିଲେନି, ନହେଲେ ଯେଉଁ ବଜେଟ୍ରେ ଆମେ କାର୍ କରୁଛନ୍ତି 7 ସିଟର ଆସିଯିବ। ଆଉ 7 ସିଟର ଆଣିବା ଗୋଟେ ବଡ଼ ରିଜନ୍ ହେଉଛି, 7 ସିଟର ଆଣିଲେ ଆମେ ସବୁଆଡ଼େ ଯାଇପାରିବାନି। ମାର୍କେଟ ଛୋଟ ମୋଟ କାମ ହେଲେ ସେ 7 ସିଟରଟେ ଧରିକି ବୁଲ।
ଏତେ ବଡ଼ଟା ନେବା ପାଇଁ ଇଚ୍ଛା ହଉନି।
ଆଉ ଡ୍ୟୁଟି ଯିବ, ଗୋଟେ 7 ସିଟର ନେଇକି ଯିବ। ଏଠି ଗୋଟେ ଏନ୍ଓପିଆରରେ ଜବ୍ କରିବୁ, ଦେଖିଲା ବେଳକୁ ଗୋଟେ 7 ସିଟର ଡ୍ୟୁଟି।
ଆଉ ଗୋଟେ କଥା, ମେନ୍ ରିଜନ୍, ଯଦି ବି 7 ସିଟର ଯେତେବେଳେ ଦରକାର ହବ, ସେତେବେଳେ ଦିଟା ଗାଡ଼ି ଅଛି।
ହଁ, ସେଇଟା ହେଉଛି ଗୋଟେ କଥା ମାନେ।
ନର୍ମାଲ ତ 5 ସିଟର ଦରକାର ହବ, ଯେତେବେଳେ 7 ସିଟର ଦରକାର ହବ, ଏକାଥରେ 10 ସିଟେଡ୍ ବାଲା ଅଛି।
ଆମର ଅଛି ଯୋଉଟା ପ୍ରଫୁଲ୍ଲ ଗାଡ଼ି, ଆଉ ଗୋଟେ ଗାଡ଼ି ଆସିଯିବ, ଚାଲିବ ଡବଲ ଗାଡ଼ି।
10 ସିଟେଡ୍ ହେଇଯିବ।
ତେଣୁକରି ସେଥିଲାଗି ଟେନସନ୍ ନାହିଁ। ବହୁତ ଜଣ କମେଣ୍ଟ କଲେ କି ଭାଇ 7 ସିଟର ଆଣିବେ, 7 ସିଟର ଆଣିବେ, ଆପଣ ବଡ଼ ପରିବାର, ବଡ଼ ପରିବାର ପାଇଁ ଦୁଇଟା ଗାଡ଼ି ହେଇଗଲା। ଗୋଟେ ଗାଡ଼ି ଆମ ପ୍ରଫୁଲ୍ଲଙ୍କର, ଗୋଟେ ଗାଡ଼ି ଆସିବ ନୂଆ। ତେଣୁକରି ବଜେଟ୍ ଭିତରେ ଭାଇ ଯେତିକି ଅଛି ସେତିକି ଭୋଜନ କରି ଟେନସନ୍ ନେଇଲେନି।
ଯେତିକି ହଜମ କରିପାରିବ ସେତିକି ଖାଅ।
ଅଧିକ ଖାଇଦବ।
ଜାଣିଛନ୍ତି ନା, ବାହାଘରିଆରେ ବହୁତ ଜଣ ଅଧିକ ଖାଇଦିଅନ୍ତି, ଲାଷ୍ଟକୁ ସକାଳୁ କ'ଣ ହୁଏ? ସେମିତି କିଛି ନାହିଁ।
ଯୋଉଟା ଆପଣଙ୍କୁ ବେଟର ଲାଗୁଛି, ସେଇଟା କମେଣ୍ଟ କରନ୍ତୁ, ସେଇଟା ଆଣିବା। ଆଉ ଗୋଟେ କହିଦେଉଛି, ପେଟ୍ରୋଲରେ ଗାଡ଼ି ଆସିବ। ଆଉ ଗୋଟେ କଥା କହିଦେଉଛି, ମାନୁଆଲରେ ଗାଡ଼ି ଆସିବ।
ମାନୁଆଲ, ଠିକ୍।
ଆମେ ସବୁ ମାନୁଆଲ ପିଲା।
କାର ଚଲେଇବୁ ହାତରେ, ପୁଣି ଗିଅର ଦେଇଦେବୁ ତା ହାତରେ, ତୁ ପକା।
ମାନୁଆଲ ଆସିବ, ପେଟ୍ରୋଲ ଆସିବ, 5 ସିଟର ଆସିବ। ଆପଣମାନେ ଗେସ୍ କରନ୍ତୁ।
ଗେସ୍, ଖାଲି ଗେସ୍ କରି ରୁହନ୍ତୁନି, କମେଣ୍ଟଟା ବି କରନ୍ତୁ।
କରନ୍ତୁ।
କୋଉଟା ଆସିବ।
ଆପଣଙ୍କୁ କୋଉ ଗାଡ଼ିଟା ଭଲ ଲାଗୁଛି?
ନିହାତି କରିବେ।
ଠିକ୍।
ଆଉ ଏବେ ସାରି ଯିଏ ଦେଖୁଛନ୍ତି ନା, ସେ ନିହାତି ଗୋଟେ ଟୋକିବେ କମେଣ୍ଟଟା।
ଟୋକିବେ।
ଠୋକିବେ, ଠୋକିବେ। ଓହୋ, କାହିଁକି ନା ଏତେ ବାଟ ପର୍ଯ୍ୟନ୍ତ ଯେତେବେଳେ ଦେଖୁଛନ୍ତି, କମେଣ୍ଟଟା ନ କଲେ ଟିକେ।
ରହିଲି, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ଏ ପର୍ଯ୍ୟନ୍ତ ଯିଏ ଦେଖୁଛନ୍ତି, ସେମାନେ ହେଉଛନ୍ତି ଆମ ଅସଲି family member.
Family member, thank you.